ପିଏମ୍ କିଷାନ ଯୋଜନା ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଉପହାର। ଏଥର ଦୁଇ ନୁହେଁ, କୃଷକଙ୍କୁ ମିଳିବ 4000 ଟଙ୍କାର କିସ୍ତି। ମୋଦି ସରକାର କଲେ ବଡ଼ ଘୋଷଣା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଉପହାର। ଏଥର ଦୁଇ ଗୁଣ ନୁହେଁ, ଚାରି ଗୁଣା ମିଳିବ କିସ୍ତି ଟଙ୍କା। ଏହାକୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତକରଣ ଏବଂ ଶକ୍ତିଶାଳୀ କରିବା ପାଇଁ ଅନେକ ଶକ୍ତିଶାଳୀ ଯୋଜନା ଚାଲିଛି, ଯାହାର ଲାଭ ମଧ୍ୟ ଭୂମିହୀନ ସ୍ତରରେ ଦେଖିବାକୁ ମିଳୁଛି। ଇତିମଧ୍ୟ ଦେଶର ଚାଷୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଲା। ଯଦି ଆପଣ ଏକ କ୍ଷୁଦ୍ର କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ ସମ୍ମାନ କିଷାନ ନିଧି ଯୋଜନାରେ କିସ୍ତିର ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କର ଘୋଷଣା ଚାଲିଛି, ଯାହାଫଳରେ କି ସମସ୍ତଙ୍କ ମୁହଁରେ ଖୁସିର ମୁହଁଟି ଆଲୋକିତ ହେବ। ତ ତାହାକୁ ନେଇ ମୋଦି ସରକାର ଆଣିଲେ ଏକ ବଡ଼ ଘୋଷଣା। ପିଏମ୍ କିଷାନ ନିଧି ଯୋଜନାରେ ବଢ଼ିଲା କିସ୍ତି ଟଙ୍କା। କିସ୍ତି ଟଙ୍କା 2000 ନୁହେଁ, ବର୍ତ୍ତମାନ ହେବ 4000। ଏହାକୁ ନେଇ ମୋଦି ସରକାର ଆଣିଲେ ଏକ ବଡ଼ ଘୋଷଣା। ତ ଯେଉଁମାନେ ପିଏମ୍ କିଷାନ ନିଧି ଯୋଜନା ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ ଏହି ସ୍କିମ୍ର ମଜା ଏବଂ ଫାଇଦା ଉଠାନ୍ତୁ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସେମାନଙ୍କୁ 2000 ନୁହେଁ, 4000 ଟଙ୍କାର କିସ୍ତି ପଇସା ମିଳିବାକୁ ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ, ନମସ୍କାର।